ଯୋଜନା କଲେ ନାହିଁ। ଆପଣମାନେ ବିଚାର କରିବେ, 2014ରୁ 2018 ପର୍ଯ୍ୟନ୍ତ ଯୋଉ ପରିସଂଖ୍ୟାନ ଥିଲା ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ ଯୁବକମାନଙ୍କର, 25 ବର୍ଷରୁ କମ୍ ଯୁବକ ଯେଉଁମାନେ ନିଯୁକ୍ତି ପାଉଥିଲେ, ନିଯୁକ୍ତି ପାଇଁ ଅପେକ୍ଷା କରୁଥିଲେ, ସେଇମାନଙ୍କର ସଂଖ୍ୟା ଥିଲା 51%। ଆଜି ଯଦି ଆପଣମାନେ ଦେଖିବେ, 2023-24 ଅର୍ଥନୈତିକ ବର୍ଷରେ ସରକାରୀ ରିପୋର୍ଟ କହୁଛି, ତାର ସଂଖ୍ୟା ବଢିକିରି 60 7 3 କୋଟି 7ରେ ପହଞ୍ଚି। ଇଏ ହେଉଛି ମୋଦି ସରକାରର ନିଯୁକ୍ତିର ଯୋଜନା। ସହରାଞ୍ଚଳର ଯୁବକମାନଙ୍କର ନିଯୁକ୍ତିର ହାର, ଅପେକ୍ଷାରତ ଯୁବକମାନଙ୍କର ସଂଖ୍ୟା ହେଉଛି 12%। ତେଣୁ ଏ ସରକାରଟା ଯୁବକମାନଙ୍କର ନିଯୁକ୍ତି କଥା ଚାହେଁ ନାହିଁ। ଭାରତବର୍ଷର ବଡ଼ ବଡ଼ ପୁଞ୍ଜିପତି କମ୍ପାନୀମାନଙ୍କୁ, ବହୁଜାତୀୟ କମ୍ପାନୀମାନଙ୍କୁ ଅହେତୁକ ଅନୁକମ୍ପା ଦେଖେଇକିରି, ସ୍କିଲ୍ ୱାର୍କର ମାନଙ୍କ ନାଁରେ 6 ମାସିଆ ଟ୍ରେନିଂ ଦେଇକିରି, 100କେ 16 ଜଣ ପିଲାକୁ ନିଯୁକ୍ତି ଦେଇକିରି ଭାରତବର୍ଷର ଯୁବକମାନଙ୍କୁ ଆଜି ଭୁଲୁଣ୍ଠ।
ଅତି ଧନୀମାନେ ନିଷ୍ପତ୍ତି କରିଛନ୍ତି, ସେମାନେ ସେମାନଙ୍କ ପକ୍ଷରେ ବଜେଟ ତିଆରି କରିବେ। ଯଦି ଭାରତବର୍ଷରେ ଶ୍ରମଜୀବୀ ମଣିଷମାନଙ୍କର, କୃଷକ ହଉ, ଶ୍ରମିକ ହଉ, ଛାତ୍ର ହଉ, ଯୁବକ ହଉ, ସେମାନଙ୍କ ଯଦି ବିଚାର ଅଛି, ସାମର୍ଥ୍ୟ ଅଛି, ତାହେଲେ ସେମାନେ ସେ ସରକାରକୁ ଉତ୍ଖାତ କରନ୍ତୁ, ସେମାନେ ସେ ସରକାରକୁ ବଦଳାନ୍ତୁ, ଗୋଟାଏ ନୂଆ ଶକ୍ତି ତିଆରି କରନ୍ତୁ, ଯେଉଁମାନେ ଅନ୍ତତଃ ଆଗାମୀ ଦିନରେ, ଆଗାମୀ ଦିନମାନଙ୍କରେ ସେମାନେ ଗୋଟାଏ ନୂଆ ବ୍ୟବସ୍ଥା ତିଆରି କରିବେ, ଯେଉଁଥିରେ ଅନ୍ତତଃ ଶ୍ରମଜୀବୀ ମଣିଷମାନେ ସେମାନେ ଅନ୍ତତଃ ବଞ୍ଚିବା ପାଇଁ, ଉଚିତ ମଜୁରୀ ପାଇଁ ସେମାନେ ବ୍ୟବସ୍ଥା ତିଆରି
କୁ ସମର୍ଥନ ଜଣାଇକି ଆଜି ଆମେ ଏଠି ଏକତ୍ରିତ ହେଇଛୁ। ଆପଣମାନେ ଜାଣିବେ ଏବଂ ମୋ ପୂର୍ବରୁ ପୂର୍ବବର୍ତ୍ତୀ ବକ୍ତା ସାଥୀ ରାଧାକାନ୍ତ ସେଠୀ କହୁଥିଲେ ଯେ ଉତ୍କର୍ଷ ଓଡିଶା ନୁହେଁ, କେମିତି ବିନାଶ ଓଡିଶା ହେଉଛି, ତାହା କେବଳ ରାଜ୍ୟରେ ନୁହେଁ, କେନ୍ଦ୍ରରେ ମଧ୍ୟ ଚାଲିଛି। ଏବଂ କେନ୍ଦ୍ର ସରକାର ଏବେ ଗୋଟେ ପ୍ରଗତି ନାଁରେ ପ୍ଲାଟଫର୍ମ କରିଛନ୍ତି, Proactive Governance for Timely Implementation। ତା ଅର୍ଥ ହେଉଛି ଜଳ, ଜମି, ଜଙ୍ଗଲ ସବୁ କମ୍ପାନୀ ମାନଙ୍କ ହାତରେ ଟେକି ଦିଅ। ସେଥିପାଇଁ ଗ୍ରାମ ସଭାର ଅନୁମୋଦନ ଦରକାର ନାହିଁ, ଲୋକମାନଙ୍କର ସମର୍ଥନ ଦରକାର ନାହିଁ। ଅଫିସର ମହଲରେ ଅମଲାତନ୍ତ୍ର ଦ୍ୱାରା ଯେତେ ଶୀଘ୍ର ଆମ ଦେଶର, ରାଜ୍ୟର ଜଳ, ଜମି, ଜଙ୍ଗଲକୁ କମ୍ପାନୀ ମାନଙ୍କ ହାତରେ ଟେକି ଦିଆଯିବ, ସେତେ ଶୀଘ୍ର ଏ ଦେଶର, ଏ ରାଜ୍ୟର ପ୍ରଗତି ହେବ। ଏ ପ୍ରଗତି ନୁହେଁ, ଏ ହେଉଛି ପଶ୍ଚାତ ଗତି। ଆମକୁ ପୁଣି ଥରେ ଭୋକିଲା ଭାରତ କରିବା ପାଇଁ ଯେଉଁ କେନ୍ଦ୍ର ସରକାର ଉଦ୍ୟମ କରୁଛନ୍ତି ଏବଂ ରାଜ୍ୟରେ ଆଜି ଉତ୍କର୍ଷ ଓଡିଶା ନାଁରେ ଶିଳ୍ପପତିମାନଙ୍କର ମେଳା କରୁଛନ୍ତି ଆମକୁ କାଙ୍ଗାଳ କରିବା ପାଇଁ, ଆମର ଖଣି ଖାଦାନ, ଜଳ, ଜମି, ଜଙ୍ଗଲକୁ ଲୁଟ୍ କରିବା ପାଇଁ, ଆ ବିରୁଦ୍ଧରେ ଆମକୁ ଐକ୍ୟବଦ୍ଧ ମିଳିତ ସଂଗ୍ରାମ କରିବାକୁ ପଡ଼ିବ। ଏବଂ ଆଗାମୀ ଦିନରେ ଏ ଲଢ଼େଇକି ଯଦି ଆମେ ଆହୁରି ଶକ୍ତିଶାଳୀ କରିପାରିବା, ସେଥିପାଇଁ ସମସ୍ତ ସଂଗଠନ, ସେ କୃଷକ ସଂଗଠନ ହୁଅନ୍ତୁ, ଶ୍ରମିକ ସଂଗଠନ ହୁଅନ୍ତୁ, ଛାତ୍ର ସଂଗଠନ ହୁଅନ୍ତୁ, ଯୁବ ସଂଗଠନ ହୁଅନ୍ତୁ, ସମସ୍ତଙ୍କୁ ଗୋଟିଏ ପ୍ଲାଟଫର୍ମରେ ଏକାଠି ହେବାକୁ ପଡ଼ିବ। ଇତିହାସ ସାକ୍ଷୀ ରଖିଛି, ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଲଢ଼େଇକୁ କୌଣସି ଶାସକ ଚିରଦିନ ଦବେଇ ରଖିପାରି ନାହିଁ। ନରେନ୍ଦ୍ର ମୋଦିଙ୍କ ବିଜେପି ସରକାର କିମ୍ବା ମୋହନ ମାଝୀଙ୍କ ସଖୀ କଣ୍ଡେଇ ସରକାର ସେ ପ୍ରତିବାଦକୁ ଅଟକେଇ ପାରିବ ନାହିଁ। ଗରିବ ଖଟିଖିଆ ଚାଷୀ ମୂଲିଆର ବିଜୟ ସୁନିଶ୍ଚିତ। ସେ ବିଜୟକୁ କେହି ପ୍ରତିରୋଧ କରିପାରିବେ ନାହିଁ।
ପୋଡ଼ି ଦିଅ ନରେନ୍ଦ୍ର ମୋଦି ସରକାରକୁ, ପୋଡ଼ି ଦିଅ। ଆଦାନୀ ବଜେଟକୁ ପୋଡ଼ି ଦିଅ। ଆମ୍ବାନୀ ବଜେଟକୁ ପୋଡ଼ି ଦିଅ। ଆଦାନୀ ବଜେଟକୁ ପୋଡ଼ି ଦିଅ। ଆଦାନୀ ବଜେଟକୁ ପୋଡ଼ି ଦିଅ। ବଜେଟ ବାତିଲ କର। କର୍ପୋରେଟ ବଜେଟ ବାତିଲ କର। କର୍ପୋରେଟ ବଜେଟ ବାତିଲ କର। ଜନବିରୋଧୀ ବଜେଟ ବାତିଲ କର। ଶ୍ରମିକ ବଜେଟ ବାତିଲ କର। ଦେଶ ବିରୋଧୀ ବଜେଟ नहीं चलेगा। नहीं चलेगा, नहीं चलेगा। कॉर्पोरेट ସପକ୍ଷବାଦୀ ବଜେଟ नहीं चलेगा। नहीं चलेगा, नहीं चलेगा। ବଜେଟ को दूर हटाओ। किसान ମଜଦୁର ଏକ ହୁଅ। ବଜେଟ ବିରୁଦ୍ଧରେ ଏକ ହୁଅ। ଜନବିରୋଧୀ ବଜେଟ ବିରୁଦ୍ଧରେ ଏକ ହୁଅ। ଶ୍ରମିକ ବିରୋଧୀ ବଜେଟକୁ ଆମେ ମାନିବୁ ନାହିଁ। କିଷାନ ବିରୋଧୀ ବଜେଟକୁ ଆମେ ମାନିବୁ ନାହିଁ। ମହିଳା
Today, on behalf of Samyukta Kisan Morcha, Central Trade Unions other mass organizations unitedly protesting against the anti-people, anti-worker, anti-farmer union budget 25-26.
ଆହୁରି ଆନ୍ଦୋଳନ ହେବ, ରାଜରାସ୍ତାରେ ଅଖ ଚକ ବନ୍ଦ ହେବ ଏବଂ corporate house ମଧ୍ୟ ବନ୍ଦ କରିବୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
The budget represented completely for the corporates. This budget is being prepared by the corporates.
AIUTUC ର ସାଥୀ Jaysen ମେହେରଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ।
It is a pro-rich budget.
ସାଥୀ ଜୟସେନ Meher.
The budget have no provision to increase the wage and salaries of the employees.
comrade, ଆମେ ଶୀଘ୍ର ଶୀଘ୍ର ସାରିବା, ତାପରେ ଆମେ ବଜେଟ ପଢିବା।
Budget has no provision to give MSP guarantee, minimum support price guarantee for the farm products.
ଆଜି କେନ୍ଦ୍ର ବିଜେପି ସରକାରଙ୍କର ଜନବିରୋଧୀ, ଶ୍ରମିକ କର୍ମଚାରୀ ବିରୋଧୀ, ସାଧାରଣ ଗରିବ ଜନସାଧାରଣଙ୍କର ବିରୋଧୀ ବଜେଟ ବିରୁଦ୍ଧରେ
Budget is completely silent so far increase of allocation to MGNREGA is concerned.
କେନ୍ଦ୍ରୀୟ ଟ୍ରେଡ୍ Union ମିଳିତ ମଞ୍ଚ ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ ଆଜି ଦେଶବ୍ୟାପୀ ପ୍ରତିବାଦ ଆନ୍ଦୋଳନ ଚାଲୁଛି।
In the revised budget of 23-24, only rupees 86,000 crore was allotted the then time. 24-25 and 25-26, the same 86,000 is constant so far as MGNREGA budget is concerned.
ବନ୍ଧୁଗଣ, ଏ ଯୋଉ ବଜେଟ ଆଗତ କରିଛନ୍ତି ନରେନ୍ଦ୍ର Modi ନେତୃତ୍ୱାଧୀନ BJP ସରକାର, ଏଇ ବଜେଟ ଯେତେ
In the